Hi everyone, welcome back to my YouTube channel. ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଷ୍ଟାର୍ଟ କରୁଛି। ତ ଆପଣମାନେ ଯେତେବେଳେ ବର୍ଷା ଦିନେ ଲୁଣ ରଖିଥାନ୍ତି, ତ ଲୁଣ ଯେଉଁ ପାତ୍ର ବି ରଖୁଥାନ୍ତି ନା କାହିଁକି, ସେ ପାଣି ହେଇଯାଇଥାଏ। ତ ଆମେ କ'ଣ କରିବା ନା, ବର୍ଷା ଦିନ ତ ଆସିଲାଣି, ଆପଣ ସେଥିରେ 4-6ଟା ରାଜମା ପକାଇଦେବେ। ଦେଖିବେ ସେଇ ଲୁଣଟା ଆଉ ଓଦା ହେବ ନାହିଁ ଆଉ ପାଣି ବି ହେବ ନାହିଁ। ତାପରେ ନେକ୍ସଟ ଟିପ୍ସ ହେଉଛି ମୋର ଆଳୁକୁ ନେଇକରି। ଯେତେବେଳେ ଆମେ ଆଳୁ ସିଝେଇଥାଉ, ଯଦି ବା ଆମେ କୌଣସି ଜଲ୍ଦିରେ କ'ଣ କାମ କରିବା ପାଇଁ ବାହାରିଥାଉ, ତ ଆଳୁକୁ ଆମେ ଯେଉଁଥିରେ କାଢ଼ିବା ନା, ଏଇ କଣ୍ଟା ସ୍ପୁନରେ ଆପଣମାନେ ଦେଖିବେ, ଗୋଟେ ଗୋଟେ ଆଳୁ ଆପଣ କାଢ଼ିବେ, ଆଳୁ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ବାହାରି ପଡ଼ିବ। ଆପଣଙ୍କୁ ଆଉ ଯେତେ ଲୁହା ଖଡ଼ିକା ହେଉ କି କରଚୁଲି ହେଉ, ଆପଣ କେଉଁଥିରେ ଏତେ ସେଫ୍ଲି କାଢ଼ିପାରିବେ ନାହିଁ। ବରଂ ଆପଣ ଯେତେବେଳେ କ'ଣ ତରବର ହେଇଯାଉଥିବେ, ତ ଆପଣମାନେ ଏଇ କଣ୍ଟା ଚାମଚ ସାହାଯ୍ୟରେ କାଢ଼ିପାରିବେ। ତ ନେକ୍ସଟ ହେଉଛି ମୋର ବେସିନ୍କି ନେଇକରି। ତ ବେସିନ୍ ଆମେ ତ ସାଧାରଣତଃ ସମସ୍ତେ ୟୁଜ୍ କରିଥାଉ। ବେସିନ୍ ଅପରିଷ୍କାର ହେଲେ ଆମକୁ ଭଲ ଲାଗିନଥାଏ। ତ ଆପଣମାନେ କ'ଣ କରିବେ ନା, ସେଥିରେ ହାର୍ପିକ୍ ଯେଉଁ ଆପଣମାନଙ୍କର ଟଏଲେଟ୍ କ୍ଲିନର୍ ଅଛି, ତ ଆପଣମାନେ ସେଇଆକୁ ପକାଇବେ। ଦେଖିବେ ପୁରା ଆରାମସେ, ମାନେ ଆପଣମାନଙ୍କୁ ବହୁତ କମ୍ ସମୟରେ ଆପଣମାନେ ପୁରା ଚକାଚକ କରିଦେବେ। ଆପଣଙ୍କର ପାଣି ଯଦି ଆଇରନ୍ ହେଇଥିବ, ତାହେଲେ ଆପଣ ସପ୍ତାହକୁ ଥରେ ବା ଦୁଇଥର ଏହାକୁ କ୍ଲିନ୍ କରିବେ। ତ ଏହାକୁ ହାତରେ ଡାଇରେକ୍ଟ ୟୁଜ୍ କରିବେନି, କାରଣ ଏହା ହେଉଛି ହାର୍ଡ଼ କେମିକାଲର। ତ ଆପଣ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ଏହି ବେସିନ୍କୁ ସଫା କରିବେ, ଦେଖିବେ ପୁରା ନୂଆ ଭଳିଆ ହେଇଯିବ। ଯେହେତୁ ଆମେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବେସିନ୍ରେ ମୁହଁ ବା ହାତ ଧୋଇଥାଉ, ତ ସେ ସ୍ଥାନଟାକୁ ଆମକୁ ହାଇଜିନ୍ ମେଣ୍ଟେନ୍ କରିବାର ଥାଏ। ତ ସବୁବେଳେ ଚେଷ୍ଟା କରିବେ ବେସିନ୍ଟିକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁକା। ତ ଆପଣମାନେ ଅଳ୍ପ ହାର୍ପିକ୍ରେ ଏହି ବେସିନ୍କୁ ପୁରା ଚକାଚକ କରିପାରିବେ। ତ ଏହି ହାର୍ପିକ୍ଟା ଆପଣମାନେ ତ ନିହାତି ଭାବରେ ଟଏଲେଟ୍ରେ ୟୁଜ୍ କରୁଥିବେ। ତ ଆପଣମାନେ ସେହି ମାନେ ହାର୍ପିକ୍ ଆପଣମାନେ ଅଲଗା ରଖିବେ, ତ ବେସିନ୍ କିଚେନ୍ରେ ଏଗୁଡ଼ାକ ପକାଇବା ପାଇଁକା। ତ ଏହି ହାର୍ପିକ୍ ଆପଣମାନେ ଦେଖନ୍ତୁ, ପକାଇଦେବି। ଦେଖନ୍ତୁ, ମୁଁ କେତେ ଅସନା ହେଇଥିଲା ବେସିନ୍ଟା, କିନ୍ତୁ ମୁଁ ଦେଖନ୍ତୁ ସେଇ ହାର୍ପିକ୍ ପକାଇକିରି ବିନା ହାତ ଲଗେଇକିରି ଏହା ବେସିନ୍ଟାକୁ କେମିତି ପୁରା ସଫା କରିଦେଲି। ଆଉ ସେ ବେସିନ୍ର ଯେଉଁ ମଝି ପାର୍ଟଟା ଥାଏ, ସେଇଟା ହେଉଛି ବେଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମର ସବୁବେଳେ କ୍ଲିନ୍ ରହିବା ପାଇଁ ଥାଏ। କାରଣ ରାତିରେ ଅସରପା, ଝିଟିପିଟି ଏମାନେ ମଧ୍ୟ ସେଥିରେ ଅପରିଷ୍କାର ହେଲେ ଥାଆନ୍ତି। ତ ଆମେ ଛୋଟ ପିଲାମାନେ ଯେତେବେଳେ ତଳକୁ ମୁହଁ କରିକି ହାତ ଧୁଅନ୍ତି ବା ଗୋଡ଼ ଧୁଅନ୍ତି, ତ ସେମାନଙ୍କୁ ବହୁତ ଇଫେକ୍ଟ ପଡ଼ିଥାଏ। ତ ସବୁବେଳେ ଚେଷ୍ଟା କରିବେ ବେସିନ୍କୁ ସଫା ରଖିବା ପାଇଁକା। ତ ଏଇଟା ହେଉଛି ବେଷ୍ଟ ଜିନିଷ, ଯାହାକି ଆମର ବେସିନ୍କୁ ବହୁତ ସୁନ୍ଦର ସଫା ରଖିଥାଏ। ଦେଖନ୍ତୁ, ମୁଁ ସଫା କରିଦେଲି ପ୍ରଥମେ ବ୍ରସ୍ରେ, ତାପରେ ବେସିନ୍ଟାକୁ ପାଣିରେ ଧୋଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବେସିନ୍ଟା। ଯେହେତୁ ଆମର ଆଇରନ୍ ପାଣି, ତ ମୋତେ ସପ୍ତାହକୁ ଥରେ ବା ଦୁଇଥର ମୁଁ ଏହାକୁ ଯେମିତି ହେଉ ସଫା ରଖିଥାଏ। ତ ଆପଣମାନେ ସବୁବେଳେ ବେସିନ୍କୁ ପୁରା ସଫା ରଖନ୍ତୁ, ପୁରା ହାଇଜିନ୍ ମେଣ୍ଟେନ୍ କରିକିରି ରଖିବେ ବେସିନ୍ଟାକୁ, ଯାହାଫଳରେ କି ଆମ ପିଲାମାନେ ଆଉ ଆମେ ମଧ୍ୟ ସେଫ୍ ରହିପାରିବା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।